ନାହିଁ ନାହିଁରେ ଚାଲିଛି ନାଲକୋ ଅଞ୍ଚଳର ଟାଉନସିପ୍ ବସଷ୍ଟାଣ୍ଡ। ବିଶ୍ରାମାଗାରରେ ନାହିଁ ଯାତ୍ରୀଙ୍କ ମୌଳିକ ସୁବିଧା, ଏପରିକି ଯାତ୍ରୀମାନେ ଖରାରେ ସିଜୁଛନ୍ତି ଓ ବର୍ଷାରେ ଭିଜୁଛନ୍ତି। ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଛି ଏସିଆ ମହାଦେଶର ବୃହତ୍ ଆଲୁମିନିୟମ ପ୍ଲାଣ୍ଟ। ଏହା ପୁଣି କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ କଡ଼ରେ। ପ୍ଲାଣ୍ଟ ଥିବାରୁ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ନାଲକୋ ଟାଉନସିପ୍ ଛକଠାରେ ନାହିଁ ଯାତ୍ରୀମାନଙ୍କ ପାଇଁ ବିଶ୍ରାମ ଗୃହ, ପାଣି ଓ ଶୌଚାଳୟ। ଫଳରେ ଯାତ୍ରୀମାନେ ଖରା ବର୍ଷାରେ ରାସ୍ତା କଡ଼ରେ ଛିଡ଼ା ହୋଇ ହନ୍ତସନ୍ତ ହେଉଛନ୍ତି। 20 ବର୍ଷ ତଳେ କାଣ୍ଡସର ଗ୍ରାମର ସମାଜସେବୀ ବିଷ୍ଣୁଚରଣ ବେହେରା ଓ କଂଗ୍ରେସର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ଉଦ୍ୟମରେ ନାଲକୋ ଛକଠାରେ ଏକ ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ କରାଯାଇଥିଲା। କିନ୍ତୁ 4 ବର୍ଷ ତଳେ କିଛି ବ୍ୟକ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି ଉକ୍ତ ବିଶ୍ରାମ ଗୃହଟିକୁ ଭାଙ୍ଗିଦେଲେ। ଉକ୍ତ ବସଷ୍ଟାଣ୍ଡ ଉପରେ ନାଲକୋ କଲୋନୀ ବାସିନ୍ଦା ଅଧିକ ମାତ୍ରାରେ ନିର୍ଭରଶୀଳ ହେଉଥିବାରୁ ନାଲକୋ ପ୍ରଶାସନ ପକ୍ଷରୁ 2 ବର୍ଷ ହେଲା ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ କରାଯାଇଥିଲା। ସେଠାକୁ ରାସ୍ତା ନଥିବା ଫଳରେ ଉକ୍ତ ଗୃହଟି ଲୋକଙ୍କ ସେବାରେ ଲାଗିପାରୁନାହିଁ, ଯାହା କେବଳ ଅସାମାଜିକ ବ୍ୟକ୍ତିମାନଙ୍କ ନିଶା ସେବନ ଓ ଅନୈତିକ କାର୍ଯ୍ୟ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି। ରାସ୍ତାର ଚଉଡ଼ା କମ୍ ଥିଲାବେଳେ କିଛି ଅସାଧୁ ବ୍ୟବସାୟୀ ଦୋକାନ କରି ଛକକୁ ମାଡ଼ି ବସିଥିବା ବେଳେ ଆଉ କିଛି ବ୍ୟବସାୟୀ ଦୋକାନର ଅଳିଆ ଆବର୍ଜନା ଛକରେ ପକାଇ ଅପରିଷ୍କାର କରୁଛନ୍ତି। ନାଲକୋ ଛକ ବସଷ୍ଟାଣ୍ଡରୁ କଟକ, ଭୁବନେଶ୍ୱର, କଲିକତା, ଟାଟା, ସମ୍ବଲପୁର ସହ ବିଭିନ୍ନ ସ୍ଥାନକୁ ଯିବା ପାଇଁ ପ୍ରତିଦିନ ଶହ ଶହ ଯାତ୍ରୀ ଅପେକ୍ଷା କରୁଛନ୍ତି। ଏଣୁ ଏଠାରେ ଏକ ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ କରିବା ସହ ରାତ୍ରି ସମୟରେ ସୁରକ୍ଷା ପାଇଁ ପୋଲିସ ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ।
ମୁଁ ବିଷ୍ଣୁଚରଣ ବେହେରା, ପୂର୍ବତନ ସରପଞ୍ଚ, କାନସର ଗ୍ରାମ ପଞ୍ଚାୟତ ଏବଂ ନାଲକୋ ପାସେଞ୍ଜର ୱେଲଫେୟାର ଆସୋସିଏସନର ସଭାପତି। ଆଜ୍ଞା, ଦୁଃଖ ପରିତାପର ବିଷୟ, ତତ୍କାଳୀନ ବିଧାୟକ ଆର୍ଥିକ ଅନୁଦାନରେ ବସଷ୍ଟାଣ୍ଡଟି ତିଆରି ହେଇଥିଲା। ରାଜନୈତିକ ଉଦ୍ଦେଶ୍ୟ ରଖିକିନା ତାକୁ ଭଙ୍ଗାଗଲା। ପରବର୍ତ୍ତୀ ଅବସ୍ଥାରେ ନାଲକୋ ତରଫରୁ ଯେଉଁ ବସଷ୍ଟାଣ୍ଡଟି ନିର୍ମାଣ ହୋଇଛି, ସେଥିରେ ଲୋକ ବସୁନାହାନ୍ତି। ତେଣୁ ଏହାକୁ ହୃଦୟଙ୍ଗମ କରି ଆମର ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନାଲକୋକୁ ନିର୍ଦ୍ଦେଶ ଦେଲେ ତୁରନ୍ତ ନାଲକୋ ବସଷ୍ଟାଣ୍ଡଠାରେ ଏକ ନୂତନ ଅତ୍ୟାଧୁନିକ ବସଷ୍ଟାଣ୍ଡ କରିବା ପାଇଁ ଏବଂ ଆର୍ଥିକ ଅନୁଦାନ ବି ବର୍ତ୍ତମାନ ସାଙ୍କସନ୍ ସରିଛି। ଖୁବ୍ ଶୀଘ୍ର ବସଷ୍ଟାଣ୍ଡଟି କାର୍ଯ୍ୟକାରୀ ହେବ ଲାଗୁଛି। ତେଣୁ ସମସ୍ତଙ୍କ ଦୁଃଖ ଏବଂ ପାରିପାର୍ଶ୍ୱିକମାନଙ୍କର ଯେଉଁ ଦୁଃଖ, ଯାତ୍ରୀମାନଙ୍କର ଯେଉଁ ଅସୁବିଧାକୁ ଦୃଷ୍ଟି ରଖି ନାଲକୋ ପ୍ରଶାସନ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବ ବୋଲି ମୋର ଆଶା ଓ ଭରସା। ଅସୁବିଧା କ'ଣ ଆଜ୍ଞା, ସେଇଠି ବିଶ୍ରାମାଗାରଟି ଯେଉଁ ଅଛି ସେଥିରେ ଲାଟ୍ରିନ୍ ବାଥରୁମ୍ ନାହିଁ। ତେଣୁ କୌଣସି ମହିଳାମାନେ ସେଠି ସୁରକ୍ଷିତ ମଣୁନାହାନ୍ତି, କାରଣ ସବୁ ବହୁତ ଭିତରକୁ ଅଛି। ତେଣୁ ଯାତ୍ରୀମାନେ ସେଇ ଜାଗାରୁ ଆସିଲା ବେଳକୁ ବସ୍ ଗୁଡ଼ିକ ଦେଉଛି। ତେଣୁ ସେଇଠି ବସିବା ପାଇଁ କେହି ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସେଇଥିପାଇଁ ସେଠାରେ କେହି ବସିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏସବୁ ଜିନିଷ ବର୍ତ୍ତମାନ ନାଲକୋ ହୃଦୟଙ୍ଗମ କରିଛି। ଖୁବ୍ ଶୀଘ୍ର ତା ଆଗରେ ଏକ ନୂତନ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ ହେବ। କାରଣ କ'ଣ, ଯେହେତୁ ଆମେ କୌଣସି ଗୋଟେ ରାଜନୈତିକ ଦଳରୁ ଆସିଛୁ, ତେଣୁ ସେମାନେ ଏଠି କେବଳ ରାଜନୈତିକ କାର୍ଯ୍ୟ ଚାଲୁଛି ଏହାକୁ କହି ଜିଲ୍ଲା ପ୍ରଶାସନ ଯେହେତୁ ତାଙ୍କ ହାତରେ, ସେମାନେ ତାଙ୍କୁ ଉଚ୍ଛେଦ କରିଥିଲେ ସେଇ ସମୟରେ।
ପରେ ଆମେ ଗାଁ ଲୋକ ବି କାରଖାନାକୁ କାମ କରିବା ସାଙ୍ଗରେ ବସ୍ରେ ଯିବା ଆସିବା ପାଇଁ ବି ଆମେ ନାଲକୋ ଉପରେ ନିର୍ଭର କରୁ, ନାଲକୋ ଛକ ଉପରେ ନିର୍ଭର କରୁ। କିନ୍ତୁ ନାଲକୋ ଛକରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ବିଶ୍ରାମାଗାର ନାହିଁ, ପାଣିର ବ୍ୟବସ୍ଥା ନାହିଁ କି କୌଣସି ପାଇଖାନା ବା ଇଏ ସ୍ତ୍ରୀ ଲୋକମାନେ ବି ଆସିକି ବସ୍କୁ ଅପେକ୍ଷା କରୁଛନ୍ତି ଅଧଘଣ୍ଟା ଘଣ୍ଟା, ଖରା ବର୍ଷା ଶୀତ ସବୁଦିନ ଏଠି ନିର୍ଭର କରୁଛନ୍ତି। ତେଣୁ ନାଲକୋ ଗୋଟେ ନବରତ୍ନ କମ୍ପାନୀ ହେଇ ନାଲକୋର ବର୍ତ୍ତମାନ ଏ ତାଙ୍କରି ଲୋକ ବି ସେଠି ନିର୍ଭର କରୁଛନ୍ତି, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା ଗୋଟିଏ ନାହିଁ। ଏଇଟା ଦୁଃଖର ବିଷୟ। ଗୋଟେ ପୂର୍ବରୁ ଗୋଟେ ଥିଲା ବିଶ୍ରାମାଗାର, ଗୋଟେ ଥିଲା ଟେମ୍ପୋରାରୀ ହିସାବରେ, କିନ୍ତୁ ସେ ବିଶ୍ରାମାଗାରଟି ବି ଆମେ ଯାହା ଶୁଣିବାକୁ ପାଇଲୁ ରାଜନୈତିକ ଉଦ୍ଦେଶ୍ୟରେ ତାକୁ ଭଙ୍ଗାଗଲା। କାହିଁକିନା ଗୋଟିଏ ନିର୍ଦ୍ଦିଷ୍ଟ ଦଳର ରାଜନୈତିକ ନେତାମାନେ ଏଠି ତିଆରି କରିଦେଲେ ବୋଲି ଯେତେବେଳେ ଜାଣିବାକୁ ପାଇଲେ, ସେ ଅନ୍ୟ ପାର୍ଟି ବାଲା ତାକୁ ଭାଙ୍ଗିଲେ। ଭାଙ୍ଗିଲା ପରେ ବି ଲୋକମାନେ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଆଉ କେହି ପୁନର୍ବାର ସେଠି କିଛି କେହି ନଜର ଦେଉନାହାନ୍ତି, କିଛି ନାହିଁ। ଏଇ ବିଷୟରେ ନଜର କରିବା ପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, କାହିଁକିନା ହଁ, ଗୋଟେ ମଦ୍ୟପମାନଙ୍କର ସେଠି ଆଡ଼ାସ୍ଥଳୀ ହେଇଛି। ଆଉ ସେ ବିଶ୍ରାମ କରିବା ପାଇଁ ବସ୍ରୁ ଯିବା ଆସିବା ବା ଦେଖିବା ପାଇଁ ତାର ରାସ୍ତା ନାହିଁ, ରାସ୍ତା ନାହିଁ। ସେ ମଝିରେ ଗୋଟେ ଡ୍ରେନ୍ କେନାଲ ଅଛି, କେନାଲ ଉପରେ କୌଣସି ବ୍ୟବସ୍ଥା ନାହିଁ ଯେ ସେ ବିଶ୍ରାମାଗାରକୁ ଯିବା ଆସିବା ସେ ଉପଯୋଗୀ ହେଉନି, ଉପଯୋଗ ପାଇଁ ସେ ଖୋଲା ହେଇନି। ତେଣୁ ଏଇଭଳି ବ୍ୟବସ୍ଥାରେ ଆମେ ପ୍ରଶାସନକୁ ଟିକେ ଅନୁରୋଧ କରିବା ଯେ ୟା ଉପରେ କିଛି ଗୋଟେ ଦେଖି ସେ ଲୋକମାନଙ୍କ ସୁବିଧା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରିବା। ସେ ସାମ୍ନା, ହଁ, ତାରି ସାମ୍ନାଟି ବ୍ୟବସାୟୀମାନେ ମାଡ଼ି ବସିଛନ୍ତି। ସେଠି ବସ୍ ବି କ'ଣ ହେଉଛି ନା, ରାସ୍ତାର ଚଉଡ଼ା କମ୍ ଥିବାରୁ ବସ୍ ବି ରାସ୍ତା ଉପରେ ଛିଡ଼ା କରୁଛି, ଯେଉଁଥିରେ ବି ସମସ୍ତେ ସମ୍ମୁଖୀନ ହେଉଛନ୍ତି। ତେଣୁ ତାକୁ ଗୋଟେ ବସ୍ ଟର୍ମିନାଲ କରି ଲୋକମାନଙ୍କ ବସିବା, ପାଣିର ସୁବିଧା ପାଇଁ ଗୋଟେ ବ୍ୟବସ୍ଥା କରାଯାଉ। ଆଉ ସେଇ ଦୋକାନୀ ବି ଅଛି, ତା ସାମ୍ନାକୁ ସବୁ ମାଡ଼ି ବସିଛନ୍ତି। ତେଣୁ ସେଠି ଗାଡ଼ି ମଟର ରଖିକି ଲୋକ ଅପେକ୍ଷା କରିବା ପାଇଁ ବି ହଇରାଣ ହରକତ ହେଉଛନ୍ତି। ତେଣୁ ତାରି ଉପରେ ପ୍ରଶାସନକୁ ଅନୁରୋଧ ଯେ ସେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।